ମଣିଷକୁ ଜୀବନରେ ଖୁସିରେ ରହିବା ପାଇଁ ହେଲେ ମଣିଷର ଆର୍ଥିକ ସ୍ଥିତି ଦୃଢ଼ ହୋଇଥାଉ ଅବା ନଥାଉ, କିନ୍ତୁ ମଣିଷର ମାନସିକ ଶାନ୍ତି ଦୃଢ଼ ହେବା ଅବଶ୍ୟ ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ଦେଖିଛି ଆଜ୍ଞା, ନିଜ ଲୋକଙ୍କ ଖୁସି ପାଇଁ ଏଠି ଲୋକେ ନିଜ ଖୁସିର ବଳିଦାନ ଦିଅନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ ଆଜ୍ଞା, ଦିନ ଥିଲା ଗୋଟିଏ ଲୋକ ଆଉ ଗୋଟିଏ ଲୋକର ପାଦରୁ କଣ୍ଟା ବାହାର କରୁଥିଲା, କିନ୍ତୁ ଆଜି ଜଣେ ଅନ୍ୟ ଜଣଙ୍କ ଚଲା ପଥରେ କଣ୍ଟା ବିଛେଇ ଦଉଛି। ଏକଥା କେବଳ ଏମିତି ସେମିତିରେ ମୁଁ କହୁନି ଆଜ୍ଞା, ଭାଗବତ ଗୀତାରେ ଲେଖା ଅଛି, ଯେତେବେଳେ କେବେ ବି କୌଣସି ସମସ୍ୟା ଜନ୍ମ ନିଏ, ସେତେବେଳେ ତାର ସମାଧାନ ମଧ୍ୟ ଜନ୍ମ ନିଏ। ଯଦି ଆପଣ ଭଲ ଲୋକଙ୍କ ଭିଡ଼ରେ ରୁହନ୍ତି, ତେବେ ଆପଣଙ୍କ ଜୀବନ ମଧ୍ୟ ଭଲ ହେବ ବନ୍ଧୁ। ଯେମିତିକି ଯଦି ପବନ କୌଣସି ଫୁଲ ଦେହ ଦେଇଯାଏ, ତେବେ ପବନ ବି ସୁବାସିତ ହୁଏ। ଯେଉଁ ମଣିଷ ତା ଜୀବନରେ ଘଟି ଯାଇଥିବା ଭଲ କର୍ମ ଓ ଖରାପ କର୍ମର ସମସ୍ତ ଭାର ନିଜ ଉପରକୁ ନିଏ, ସେ ମଣିଷ କେବେ ବି ଅନ୍ୟ କାହାକୁ ଅଭିଯୋଗ କରେନି। ଇଏ ଜୀବନ ମୋ ବନ୍ଧୁ, ଏଠି କେବେ ଆପଣ ଜିତିବେ ତ କେବେ ହାରିବେ, କେବେ ଖୁସିରେ ରହିବେ ତ କେବେ ଦୁଃଖରେ ରହିବେ। କେବେ ବି କୌଣସି ମଣିଷକୁ ଦୁଃଖ ଦେବା ଦ୍ୱାରା ହୁଏତ ଆପଣଙ୍କୁ ଖୁସି ମିଳିପାରେ, କିନ୍ତୁ କେବେ ବି କୌଣସି ମଣିଷକୁ ଖୁସି ଦେବା ଦ୍ୱାରା ଆପଣଙ୍କୁ କେବେ ଦୁଃଖ ମିଳିବନି। ଜୀବନରେ ସବୁବେଳେ ଆପଣଙ୍କୁ ଖୁସିରେ ରହିବାକୁ ପଡ଼ିବ ଆଜ୍ଞା, କେବଳ ଏଥିପାଇଁ ନୁହଁ କି ଆପଣଙ୍କ ପାଖରେ ଖୁସି ହେବା ପାଇଁ ଗୁଡ଼ାଏ କାରଣ ରହିଛି, ଏଥିପାଇଁ ବନ୍ଧୁ କି ଆପଣ ଦୁଃଖରେ ରହିବା ଦ୍ୱାରା ଦୁନିଆକୁ କିଛି ବି ଫରକ ପଡ଼େ ନାହିଁ।